ସାନ ମସିଣାବିଲା ମା ସଙ୍କଟ ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ବଡ଼ ମସିଣାବିଲା ପଞ୍ଚାୟତର ସାନ ମସିଣାବିଲା ଗ୍ରାମରେ ହେଉଥିବା ମା ସଙ୍କଟ ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମେ ଘଟଗାଁ ଟସ୍ ଜିତି 12 ଓଭରରେ 6 ୱିକେଟ୍ ହରାଇ 98 ରନ୍ କରିଥିଲା। ପ୍ରତି ଜବାବରେ କାଳିଆ ସନ୍ଧ୍ୟା 10.3ଟି ବଲ୍ରେ 99 ରନ୍ କରି 4 ୱିକେଟ୍ ହରାଇ ଏହି ଖେଳକୁ ଜିତି ନେଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ବଡ଼ମସିଣାବିଲା ସରପଞ୍ଚ ଝରଣାଗିରି ଏବଂ ସଭାପତିତ୍ୱ କରିଥିଲେ ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା। ଖେଳ ପରିଚାଳନା କରିଥିଲେ ସଞ୍ଜିତ କୁମାର ଘଣା ଏବଂ ଶ୍ରୀକାନ୍ତ ନାୟକ। ଏହି ଖେଳ ବେଶ ଜାକଜମକରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।